ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଜାଣିବା ଆଜ୍ଞା ଆଖି ଆଗରେ ଔଷଧ। ବନ୍ଧୁଗଣ, ବର୍ତ୍ତମାନର ଦୁନିଆରେ ପ୍ରାୟତଃ ଅଧିକାଂଶ ଲୋକ ମୋଟାପଣ ସମସ୍ୟାର ଶିକାର ହେଉଛନ୍ତି। ସାଧାରଣତଃ ଯେଉଁ ଲୋକମାନେ ସବୁବେଳେ ବସି ରୁହନ୍ତି ଓ ଅଧିକ ତେଲ ମସଲା ଜାତୀୟ ଖାଦ୍ୟ ଖାଆନ୍ତି, ସେହି ଲୋକମାନଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଭୁଲ ଜୀବନଶୈଳୀ ପାଇଁ ମଧ୍ୟ ଏହି ସମସ୍ୟା ହୋଇଥାଏ। ମୋଟାପଣ ସମସ୍ୟାକୁ କମାଇବା ପାଇଁ କ'ଣ ସଠିକ୍ ଉପାୟ ରହିଛି, ତାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, ପ୍ରଥମତଃ ହେଉଛି ଯେଉଁମାନଙ୍କ ପେଟ ଅଧିକ ଚର୍ବି ହୋଇଯାଇଛି, ସେମାନଙ୍କୁ ନିଜର ଜୀବନଶୈଳୀ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆପଣମାନଙ୍କୁ ପ୍ରତ୍ୟେକ ଦିନ ଯୋଗ ଓ ବ୍ୟାୟାମ ଆଦି କରିବା ନିହାତି ଆବଶ୍ୟକ। ଆପଣମାନେ ଚାହିଁଲେ ସୂର୍ଯ୍ୟ ନମସ୍କାର କରିପାରିବେ। ଆପଣମାନେ ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ଚଲାନ୍ତୁ। ଚାଲିବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରର ମେଟାବଲିଜିମ୍ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଆପଣ ମୋଟାପଣ ସମସ୍ୟା ଅତି ସହଜରେ ଦୂର କରିପାରିବେ। ଦ୍ୱିତୀୟରେ ହେଉଛି ଆପଣମାନେ କମ୍ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦିନକୁ 3 ଟାଇମ୍ ଆପଣ ନିୟନ୍ତ୍ରିତ ଖାଦ୍ୟ ସେବନ କରନ୍ତୁ। ଆପଣମାନେ 70% ଡାଏଟ୍ ଓ 30% ୱାର୍କଆଉଟ୍ ନିଶ୍ଚୟ କରନ୍ତୁ। ମୋଟାପଣକୁ ଦୂର କରିବା ପାଇଁ ଆପଣମାନେ ଅଧିକ ତେଲ ମସଲା ଜାତୀୟ ଖାଦ୍ୟର ସେବନ କରନ୍ତୁ ନାହିଁ। କମ୍ ତେଲ ଓ କମ୍ ମସଲା ଜାତୀୟ ଖାଦ୍ୟର ସେବନ କରନ୍ତୁ। ତୃତୀୟରେ ହେଉଛି ଆପଣମାନେ ଦିନକୁ କମ୍ ସେ କମ୍ 4ରୁ 5 ଲିଟର ପାଣି ପିଅନ୍ତୁ। ସକାଳ ସମୟରେ ବାସି ମୁହଁରେ ଆପଣମାନେ ଗୋଟେ ଗ୍ଲାସ୍ ଉଷୁମ ପାଣିର ସେବନ ନିଶ୍ଚୟ କରନ୍ତୁ। ବାସି ମୁହଁରେ ପାଣି ପିଇଲେ ଆମ ଶରୀରକୁ ବହୁତ ଅଧିକ ଲାଭ ମିଳିଥାଏ। ସାଧାରଣତଃ ଉଷୁମ ପାଣି ଆମ ଶରୀରରେ ଥିବା ଚର୍ବିକୁ ତରଳାଇବାରେ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ନିଜ ଖାଦ୍ୟରେ ପ୍ରୋଟିନ୍, ଭିଟାମିନ୍ସ ଓ ମିନେରାଲ୍ସ ଆଦି ନିଶ୍ଚୟ ନିଅନ୍ତୁ। ବନ୍ଧୁଗଣ, ମୋଟାପଣକୁ କମାଇବା ପାଇଁ ଆପଣମାନେ କୌଣସି ପ୍ରକାର ମେଡ଼ିସିନ ବା ପ୍ରୋଟିନ୍ ପାଉଡ଼ରର ସେବନ କରନ୍ତୁ ନାହିଁ। ନ୍ୟାଚୁରାଲି ଆପଣମାନେ ନିଜ ମୋଟାପଣକୁ କମାଇବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ବନ୍ଧୁଗଣ, ଏହିସବୁ କଥା ଗୁଡ଼ିକର ଧ୍ୟାନ ରଖନ୍ତୁ, ଦେଖିବେ ଆପଣ ନିଜର ମୋଟାପଣ ସମସ୍ୟାକୁ ବହୁତ ଶୀଘ୍ର ଦୂର କରିପାରିବେ।